ମୁଖ୍ୟ ଅଭିଯୁକ୍ତ ରହିଲେ ନରସିଂହା ରାଓ ଆଉ କେ ଦାସୁ ରାଓ। ଏ ଗୌତମ ନଗର ବସ୍ତିର। ନରସିଂହା ରାଓ ଗୋଟେ ପ୍ରଫେସନାଲ କ୍ରିମିନାଲଟେ, କେ ଦାସୁ ରାଓ ବି ଗୋଟେ ଏଣ୍ଟି ସୋସିଆଲ ଅଛନ୍ତି। ତାଙ୍କର ଟ୍ରାକ୍ ରେକର୍ଡ଼ ଆମର ଭେରିଫିକେସନ୍ ଚାଲିଛି। ସେ ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ମୋଚି ଦୋକାନରୁ ଗୋଟେ ସ୍କ୍ରୁ ଡ୍ରାଇଭର ଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିକି ତାଙ୍କର ମୁହଁକୁ, ଛାତିକୁ, କାନକୁ ଆଘାତ କଲେ ତାଙ୍କଠୁ ଛାଡ଼ ପାଇବା ପାଇଁ। ଏ ଆଘାତରେ ସେ ବ୍ୟକ୍ତି ଜଣକ ଇଞ୍ଜୁର୍ଡ଼ ହେଲେ। ଯଦିଓ ଫିଜିକାଲ ଇଞ୍ଜୁରି କିଛି ନଥିଲା, ତାଙ୍କର ଇଣ୍ଟରନାଲ୍ କିଛି ଇଞ୍ଜୁରି ଥିଲା, ଯାହାଫଳରେ ସେ ଲୋକଙ୍କର ମୃତ୍ୟୁ ହେଲା। ଗତ 12 ତାରିଖରେ ସନ୍ଧ୍ୟାବେଳେ ଆମକୁ ବଡ଼ଗଡ଼ ଥାନାକୁ ଗୋଟେ ଫୋନ୍ ଆସିଥିଲା କି ଆମର ଯେଉଁ କଳ୍ପନାରୁ ଯେଉଁ ରାସ୍ତା ରାଜମହଲ ଯାଇଛି, ସେ ଗୌତମ ନଗର ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ କଡ଼ରେ ଜଣେ ବ୍ୟକ୍ତି ପଡ଼ିଛନ୍ତି। ବର୍ଷା ଚାଲୁଥିଲା, ଜଣେ ବ୍ୟକ୍ତି ପଡ଼ିଛନ୍ତି କରିକି ଆମକୁ ଫୋନ୍ ଆସିଥିଲା। ବଡ଼ଗଡ଼ ଥାନାର ଟିମ୍ ଆଉ PCR ଯାଇକି ପହଞ୍ଚିଲେ। ସେ ଲୋକ ରେସ୍ପଣ୍ଡ କଲା ନାହିଁ। ତାକୁ ତୁରନ୍ତ ଆମେ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲୁ। କ୍ୟାପିଟାଲ ହସ୍ପିଟାଲରେ ସେ ବ୍ୟକ୍ତି ଜଣକ ରିସିଭ୍ ଡେଡ୍ ହେଲେ। ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ କଲେ। ତାଙ୍କ ଡେଡ଼୍ ବଡ଼ିକୁ ଆମେ ପ୍ରିଜର୍ଭ କଲୁ। ପ୍ରିଜର୍ଭ କରିକି ଲୋକାଲ୍ ଇନକ୍ୱାରି କଲୁ। ଲୋକାଲ୍ ଇନକ୍ୱାରି କଲା ପରେ ଆମେ ଦିନକ ପରେ ଆମେ ସେ ବ୍ୟକ୍ତିଙ୍କର ପରିଚୟ ପାଇଲୁ। ସେ ବ୍ୟକ୍ତି ମୁର୍ଶିଦାବାଦର ଥିଲେ। ସେ ଏଇଠି ଉତ୍ତରା ଅଞ୍ଚଳରେ ଗୋଟେ କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ କାମ କରୁଥିଲେ। ସେ ସେଇଦିନ ଘରକୁ ଯାଇଥାନ୍ତେ 4ଟା 5ଟା ବେଳେ, ଯେଉଁଟା କାଲକାଟା ପାଇଁ ବସ୍ ଥାନ୍ତା, ସେ ସେଇଠି ଯାଇଥାନ୍ତେ। ସେ କଳ୍ପନା ଛକରେ ଗୋଟେ ମୋଚି ପାଖରେ ତାଙ୍କର ଜୋତା ରିପେୟାରିଂ କରେଇଲେ, ପଲିସ୍ କରେଇଲେ। ସେ ଯେତେବେଳେ ପର୍ସରୁ ବାହାର କରିକି ତାକୁ ପଇସା ଦେଉଥିଲେ, ସେଇ ସ୍ଥାନୀୟ ଗୌତମ ନଗରର ଦୁଇ ଜଣ ବଦମାସ ପିଲା ଅଛନ୍ତି, ପି ନରସିଂହା ରାଓ ଆଉ କେ ଦାସୁ ରାଓ। ଏ ନରସିଂହା ରାଓ ଗୋଟେ ଭେଟରାନ୍ କ୍ରିମିନାଲଟେ। ସବୁ ପ୍ରକାରର କ୍ରାଇମ୍ରେ ତାଙ୍କର ରେକର୍ଡ଼ ଅଛି। ପାଖାପାଖି ଆମେ ଯାହା ଏବେ ଚେକ୍ କରୁଥିଲୁ, 23ଟା କ୍ରିମିନାଲ କେସ୍ରେ ସେ ଆଗରୁ ଇନଭଲ୍ଭ ଅଛନ୍ତି। ସେ ତାଙ୍କର ପର୍ସଟା ଛଡ଼େଇବା ପାଇଁ କି ଚେଷ୍ଟା କଲେ, ତାଙ୍କର ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କଲେ। ତ ସେ ବ୍ୟକ୍ତି ଜଣକ ଯେତେବେଳେ ପ୍ରତିରୋଧ କଲେ, ତାଙ୍କ ଭିତରେ ଟଣା ଓଟରା ହେଲା। ଇଏ ତାଙ୍କ ହାତକୁ କାମୁଡ଼ିଲେ, ସେ ତାଙ୍କ ହାତକୁ କାମୁଡ଼ିଲେ। କାମୁଡ଼ିଲା ପରେ ସେ ଲୋକକୁ, ଯେଉଁ ମୃତ ବ୍ୟକ୍ତିକୁ ଏମାନେ ଓଭରପାୱାର କରି ତାଙ୍କର ପର୍ସଟା ଛଡ଼େଇ ନେଲେ। ପାଖାପାଖି 2000, 1500 କି 2500 ଏମିତିଆ ଟଙ୍କା ତାଙ୍କ ପାଖରେ ଥିଲା। ତାଙ୍କର ମୋବାଇଲ ଫୋନ୍ ନେଇଗଲେ, ତାଙ୍କର କିଛି ଜରୁରୀ କାଗଜପତ୍ର ବି ନେଇଗଲେ। ତାପରେ ସେ ଲୋକ ଯେତେବେଳେ ଆକୁ ଆଉ ଛାଡ଼ିଦେଲା ନାହିଁ, ସେ ମୋଚି ଦୋକାନରୁ ଗୋଟେ ସ୍କ୍ରୁ ଡ୍ରାଇଭର ଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିକି ତାଙ୍କର ମୁହଁକୁ, ଛାତିକୁ, କାନକୁ ଆଘାତ କଲେ ତାଙ୍କଠୁ ଛାଡ଼ ପାଇବା ପାଇଁ। ଏ ଆଘାତରେ ସେ ବ୍ୟକ୍ତି ଜଣକ ଇଞ୍ଜୁର୍ଡ଼ ହେଲେ। ଯଦିଓ ଫିଜିକାଲ ଇଞ୍ଜୁରି କିଛି ନଥିଲା, ତାଙ୍କର ଇଣ୍ଟରନାଲ୍ କିଛି ଇଞ୍ଜୁରି ଥିଲା, ଯାହାଫଳରେ ସେ ଲୋକଙ୍କର ମୃତ୍ୟୁ ହେଲା। ଏ ବାବଦରେ ଆମେ ଇନିସିଆଲି ଗୋଟେ UD case କରିଥିଲୁ, ଯେହେତୁ ଆମକୁ କିଛି ମର୍ଡ଼ରର ସୂଚନା ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆମକୁ ଏ ବିଶ୍ୱାସ ହେଲା କି ନାଇଁ, ଏ କେସ୍ଟା ଗୋଟେ ହତ୍ୟାକାଣ୍ଡ, ଏଥିରେ ଦୁଇ ଜଣ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେ ବ୍ୟକ୍ତି ଦୁଇ ଜଣଙ୍କୁ ଆମେ ଧରିଲୁ, ପୋଷ୍ଟମର୍ଟମ୍ ରିପୋର୍ଟ ଆଣିଲୁ। ରିପୋର୍ଟ ଆଣିଲା ପରେ ଆମେ ଆମ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ କାଲି ରେଜିଷ୍ଟର୍ଡ଼ କଲୁ ବଡ଼ଗଡ଼ ଥାନାରେ, କେସ୍ ନମ୍ବର 515। ସେଇଥିରେ ଆମେ ମୁଖ୍ୟ ଅଭିଯୁକ୍ତ ରହିଲେ ନରସିଂହା ରାଓ ଆଉ କେ ଦାସୁ ରାଓ। ଏ ଗୌତମ ନଗର ବସ୍ତିର। ନରସିଂହା ରାଓ ଗୋଟେ ପ୍ରଫେସନାଲ କ୍ରିମିନାଲଟେ, କେ ଦାସୁ ରାଓ ବି ଗୋଟେ ଏଣ୍ଟି ସୋସିଆଲ ଅଛନ୍ତି। ତାଙ୍କର ଟ୍ରାକ୍ ରେକର୍ଡ଼ ଆମର ଭେରିଫିକେସନ୍ ଚାଲିଛି। ସେ ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ତାଙ୍କର ସୂଚନା ଅନୁସାରେ ସେ ମୃତ ବ୍ୟକ୍ତିଙ୍କର ଯେଉଁ ମନି ପର୍ସ, ତାଙ୍କର ଆଧାର କାର୍ଡ଼, ଯେଉଁ ଯେଉଁ ଜରୁରୀ କାଗଜପତ୍ର ଥିଲା, ସେଗୁଡ଼ାକ ସେ ଘଟଣାସ୍ଥଳରୁ ଜବତ କରାଯାଇଛି। ସେଇଥିରେ ସେମାନେ ଯେଉଁ ସ୍କ୍ରୁ ଡ୍ରାଇଭରରେ ତାକୁ ଆଟାକ୍ କରିଥିଲେ, ତାକୁ ସେ ନେଇକି ସେ ପାଖରେ ଯେଉଁଠି ଲୋକକୁ ଫିଙ୍ଗିଥିଲେ, ସେ ପାଖରେ ଗୋଟେ ବୁଦାମୂଳେ ଲୁଚେଇକି ରଖିଥିଲେ। ତାଙ୍କୁ ଆମେ ଗିରଫ କରି ଆମର ଆଇନ ଅନୁସାରେ ତାକୁ ଆମେ ରିକଭରି କରିଛୁ। ଦୁଇ ଜଣ ଲୋକ ଆମର ଗିରଫ ହେଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
କହିଲେ ତା ନାଁରେ 28ଟା କେସ୍ ରହିଛି, କୋଉ କୋଉ ଥାନାରେ ରହିଛି ନା କେବଳ
ଥାନା ତାର ମେନଲି ଲକ୍ଷ୍ମୀସାଗର, ବଡ଼ଗଡ଼ କ୍ୟାପିଟାଲରେ ତାର କେସ୍ ରହିଛି, ଛିନତାଇ କେସ୍ ରହିଛି, ରାସ୍ତାରେ ମାରପିଟ କରିବାର ରହିଛି। ଷ୍ଟ୍ରିଟ୍ କ୍ରିମିନାଲଟା ସେ, ବେସିକାଲି ଗୋଟେ ଷ୍ଟ୍ରିଟ୍ କ୍ରିମିନାଲଟା ଗୋଟେ।
ଅନ୍ୟ ଜଣେ ରହିଛି ତାର?
ତାର ସହଯୋଗୀ, ତାର ବି ଟ୍ରାକ୍ ରେକର୍ଡ଼ ଆମେ ଭେରିଫିକେସନ୍ କରୁଛୁ। ଆଣ୍ଟିସିଡେଣ୍ଟ ତା ନାଁରେ କ୍ରିମିନାଲ କେସ୍ ଆମେ ଏବେ ସୁଦ୍ଧା ବାହାର କରିନୁ, କିନ୍ତୁ ପାଖଆଖ ଥାନାରୁ ଆମେ ଭେରିଫାଏ କଲେ ଆମକୁ ଲାଗୁଛି ସେ ବି କ୍ରାଇମ୍ରେ ଇନଭଲ୍ଭ ଅଛି ଆଗରୁ।
କେବଳ ଛିନତାଇ ନା ମର୍ଡର କେସ୍ କିଛି ରହିଛି? ମର୍ଡର?
ନାଇଁ, ମର୍ଡ଼ର ନାହିଁ। ସେମାନେ ବର୍ଗଲାରୀ କେସ୍ ଅଛି, ମାରପିଟ କେସ୍ ଅଛି, ରବରି କେସ୍ ବି ଅଛି ତାଙ୍କ ନାଁରେ।
ଜାଣିକି ପଇସା ବି ମାରିଛନ୍ତି ଏଇଟା ନା ଭୁଲ ବଶତଃ ମରିଯାଇଛି?
ନାଇଁ, ଏମାନେ ପଇସା ନେବା ପାଇଁ ଚେଷ୍ଟା କରିଛନ୍ତି। ସେ ଲୋକ ଯେତେବେଳେ ପ୍ରତିବାଦ କରିଛି, ପ୍ରତିରୋଧ କରିଛି ଆଉ ଆଙ୍କୁ କାମୁଡ଼ିଛି, ଆଙ୍କୁ ଆଉ ଛାଡ଼ିଦେଇନି, ତାପରେ ତାଠୁ ମୁକୁଳିବା ପାଇଁ ତାକୁ ଆସଲ୍ଟ କରିଛନ୍ତି, ଯାହାଫଳରେ ତାର ମୃତ୍ୟୁ ହେଇଛି।
ସେମାନେ କିଛି ନିଶା ଦ୍ରବ୍ୟରେ କିଛି ଲିପ୍ତ ଥିଲେ ସେମିତି କିଛି?
ନାଇଁ, ନିଶା ଦ୍ରବ୍ୟଟା ତାଙ୍କଠୁ କିଛି ମିଳିନି। ସେ ବାବଦରେ ଆମର ତଦନ୍ତ ଆହୁରି ଚାଲିବ। ଆଗରେ କିଛି ଯଦି ଥିବ ତାକୁ ଆମେ ବାହାର କରିବୁ।